ଅବ୍ୟବସ୍ଥା ଭିତରେ ଡାକ୍ତରଖାନା, ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ରୋଗୀ। ରୋଗୀଙ୍କୁ ସୁବିଧାରେ ଚିକିତ୍ସା ମିଳିବ, କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଛି ମେଡିକାଲ। ହେଲେ କିଛି ବିବାଦ ଭିତରେ ଛନ୍ଦି ହୋଇପଡ଼ିଛି ମେଡିକାଲ ବ୍ୟବସ୍ଥା। ପ୍ରାୟ 200 କୋଟିର ମେଡିକାଲ ଏବେ ରୋଗୀଙ୍କ କାମରେ ଆସୁନି। ଏ ହେଉଛି ଗେଲେପୁରସ୍ଥିତ ନୂଆ ମେଡିକାଲ। ନୂଆ ମେଡିକାଲର ଉଦ୍ଘାଟନ ହୋଇପାରୁନଥିବା ବେଳେ କୋଠା ନିର୍ମାଣ ସମୟରେ ତ୍ରୁଟି ସାମ୍ନାକୁ ଆସିଛି। ସରକାରୀ ନିୟମ ଅନୁଯାୟୀ କୋଠା ନିର୍ମାଣ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଅନୁମତି ନିଆଯାଇ ନାହିଁ। ସେହିପରି ପଲ୍ୟୁସନ ବିଭାଗର ମଧ୍ୟ ଅନୁମତି ନିଆଯାଇ ନାହିଁ, ଯାହାଫଳରେ କୌଣସି କାମ ହୋଇପାରୁନି। ଟାଉନ ପ୍ଲାନିଂ ଅନୁମତି ନଥିବାରୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିପାରୁନାହିଁ। 10 ଏକର ଜମିରେ ନିର୍ମିତ 300 ଶଯ୍ୟା ବିଶିଷ୍ଟ ଥାଇ ବି ଆଜି ଏହି ମେଡିକାଲର ଉଦ୍ଘାଟନ ହୋଇପାରୁନାହିଁ। ଖାମଖିଆଲ ନୀତି ଯୋଗୁଁ 200 କୋଟି ମୂଲ୍ୟର ମେଡିକାଲ ଜିଲ୍ଲାବାସୀଙ୍କ କାମରେ ଲାଗୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିବୁ, କାରଣ ଲୋକଙ୍କ ସରକାର, ତାଙ୍କର ଯେଉଁ ଟ୍ୟାଗଲାଇନ୍ ଅଛି, ଆମେ ସେଇ ହିସାବରେ ତାଙ୍କ ଯିବୁ ଏବଂ ଲୋକଙ୍କ ସରକାର ପାଖରେ ଲୋକଙ୍କ ସମସ୍ୟା ନେଇ ଆମେ ବିରୋଧୀ ଦଳ ହିସାବରେ ଯିବୁ। ଭଦ୍ରକବାସୀ ସାଧାରଣ ଲୋକ ମଧ୍ୟ ଯିବେ। ଯଦି ତା ଯଥାଶୀଘ୍ର ନ ହେବ, ପୁଣି ଭଦ୍ରକବାସୀ ଯାହା କହିବେ ଆମେ ତାଙ୍କ ସହିତ ଛିଡ଼ା ହେବୁ।
ସେ ବିଲ୍ଡିଂ ବିଷୟରେ ସବିଶେଷ ଆପଣ R&B department ପାଖରୁ ତଥ୍ୟ ପାଇପାରିବେ ଏବଂ ରିଗାର୍ଡ଼ିଂ ଫାୟାର ସେଫ୍ଟି ବିଷୟରେ ମୁଁ ଯେତିକି କହିଲି ଏଇଟା ଅପଡ଼େଟ୍। ଆଣ୍ଡ ଏ ବାବଦରେ ମଧ୍ୟ ଆଜି ମଧ୍ୟ କଲେକ୍ଟର ସାର୍ଙ୍କ ସହିତ ବସି ମିଟିଂ ଗୋଟେ ଡାକିଛନ୍ତି। ଡାକି ଆଜି ସନ୍ଧ୍ୟାବେଳେ ମଧ୍ୟ ଚିଫ୍ ସେକ୍ରେଟାରୀ ଲେଭେଲରେ ତାଙ୍କର ମିଟିଂ ଅଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଠା ନିର୍ମାଣ ପୂର୍ବରୁ କାହିଁକି ଏହିସବୁ ଅନୁମତି ନିଆଯାଇପାରିନି? ଏଥିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ପୁରୁଣା ମେଡିକାଲରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଥିବା ବେଳେ ଏଥିପାଇଁ ପ୍ରତିଥର ଅଭିଯୋଗ ସହ ସମାନ ଦାବି କରିଛନ୍ତି ଲୋକମାନେ। ଭଦ୍ରକବାସୀ ରୋଗୀ ସେବାରୁ ବଞ୍ଚିତ ହେଉଥିବା ବେଳେ ସରକାର ଯଥାଶୀଘ୍ର ଏହାର ପ୍ରତିକାର କରିବାକୁ ଦାବି ଉଠାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦିଆଯିବାକୁ ମିଳିଛି ପ୍ରସ୍ତୁତି।
ପଲ୍ୟୁସନ୍ ବୋର୍ଡ଼ରେ ଆମେ ଗତକାଲି ଆପ୍ଲାଏ କରିଦେଇଛୁ। ବୋଧେ ସେଇଟା ଏତେ ପ୍ରୋବ୍ଲେମ୍ ହେବନି, ବହୁତ ଶୀଘ୍ର। ତେଣୁ ଆଜି କଲେକ୍ଟର ସାର୍ ବି ଯାଉଛନ୍ତି, ଚିଫ୍ ସେକ୍ରେଟାରୀ କୁହନ୍ତୁ ଆମର କ'ଣ କରୁଛୁ, କ'ଣ ଫ୍ୟୁଚର୍ ପ୍ଲାନ୍, ବହୁତ ଶୀଘ୍ର।
ଚିକିତ୍ସା ନ ପାଇ ସମସ୍ୟା ଭିତରେ ସନ୍ତୁଳି ହେଉଥିବା ରୋଗୀମାନଙ୍କ ପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ମେଡିକାଲ ଉଦ୍ଘାଟନ କରାଯାଇପାରିଲେ ବହୁ ରୋଗୀ ଉପକୃତ ହୋଇପାରିବେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।